ତ ଆମେ ଖାଉଛନ୍ତି ସମସ୍ତେ, ତ ସେଥିରେ ଗୋଟେ ୟୁନିକ୍ ଜିନିଷ ଅଛି କି କଣା ସବୁ ବିସ୍କୁଟ। ଆମେ ଯୋଉ ବିସ୍କୁଟ ବି ଖାଉଛନ୍ତି, ଆରେ ସେ କଣା କ'ଣ ପାଇଁ ରଖାଯାଉଛି? ସବୁଥିରେ କଣା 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 ହେଇକି ରହୁଛି, ଦେଖିପାରୁଥିବେ। ତ ଆକ୍ଚୁଆଲି କ'ଣ ପାଇଁ ସେ ବିସ୍କୁଟ, ପ୍ରତ୍ୟେକ ବିସ୍କୁଟରେ କଣା? ତ କେବେ ବି ମନରେ ଆସିଛି କି ନାଇଁ, କେହି କେହି ନାଇଁ ଆସିଥିବ, ଇଏ ବିସ୍କୁଟର ଡିଜାଇନ, କଣାଟା ହେଉଛି ବିସ୍କୁଟର ଡିଜାଇନ। ଆକ୍ଚୁଆଲି କଣାଟା ହେଉଛି ବିସ୍କୁଟର ଡିଜାଇନ ବୋଲି କିଛି ଲୋକ ଭାବିଥାନ୍ତି, ଯେଉଁଟାକି ପୁରା ଭୁଲ। ତ ଆକ୍ଚୁଆଲି କଥା କ'ଣ ନା, ଯେକୌଣସି ଜିନିଷ ବି ପ୍ରସ୍ତୁତ କଲାବେଳେ ଗରମ ତାକୁ କ'ଣ ହେଉଛି ନା, ବିସ୍କୁଟ ତିଆରି କଲା ପରେ ଗୋଟେ ଯୋଉକି ବେକିଂ ଲାଗି ଗରମ ଦିଆଯାଇଥାଏ ତାକୁ। ତ ସେ ଗରମ ଲାଗି ଯଦି ଅତ୍ୟଧିକ ଗରମ ହେଇକିରି ସେ କ'ଣ ହୁଏ ନା, ବିସ୍କୁଟ ଫାଟିଯିବାର ସମ୍ଭାବନା ଥାଏ, ଯେଉଁଟାକି ଅଧିକ ପ୍ରେସରରେ ଫାଟିଯିବ। ତ ସେଥିଲାଗି କ'ଣ କରାଯାଏ ନା, ସେଟା ବିଚ୍ ବିଚ୍ ମଝିରେ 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 କଣା କରାଯାଏ, ଯେଉଁଟାକି ସେ ତାପମାତ୍ରାଟା ସେ ତାକୁ ବାହାରକୁ ବିକିରଣ କରିପାରିଥାଏ, ବାହାର କରିପାରିଥାଏ ଆଉ ତା ତାପଟାକୁ ନିୟନ୍ତ୍ରଣ କରିପାରେ ସେ। ଯଦି ସେଟା ନଥାନ୍ତା, ପୁରା ପେଷ୍ଟ ହେଇକି ରହିଥାନ୍ତା, ତେବେ ତାପମାତ୍ରା ଜାଣନ୍ତି ଯେଉଁଟାକି ବିସ୍କୁଟ ଫାଟିଯିବ, ଏମିତିକି କରୋଡ଼ ବିସ୍କୁଟର ନୁକସାନ ହେଇଯାଇଥା, ବିସ୍କୁଟ କମ୍ପାନୀର ଲସ୍ ହୁଅନ୍ତା। ତେଣୁ ସେଥିଲାଗି ବିସ୍କୁଟ କମ୍ପାନୀର କେମିତି ଲସ୍ ନ ହେବ ଆଉ ବିସ୍କୁଟ ଠିକରେ ରହିବ ଆଉ ତା ସହିତ ଭାଙ୍ଗିବନି କି ଗୁଣ୍ଡ ହବନି, ସେଥିଲାଗି ବିସ୍କୁଟର ମଝିରେ ମଝିରେ ଗୋଟେ ଗୋଟେ